ମେଣ୍ଟୁନି କି ଲୌହ ଦାନବର ରକ୍ତ ପିପାସା? ବାହାନଗା ଟ୍ରାଜେଡି ପରେ ଯାଜପୁର ରୋଡରେ ଆଉ ଏକ ଲୋମଟାଙ୍କୁରା ଅଘଟଣ। ମାଳଗାଡ଼ି ତଳେ ବର୍ଷା ଲାଗି ଆଶ୍ରୟ ନେଇଥିବା ଚାରିଜଣ ଶ୍ରମିକଙ୍କ ଅକାଳ ମୃତ୍ୟୁ ଘଟିଛି। ଆଉ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ବୁଧବାର ଅପରାହ୍ନରେ ଯାଜପୁର ରୋଡ ରେଳ ଷ୍ଟେସନ ନିକଟରେ ଘଟିଛି ଏହି ଅଘଟଣ। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ଦୁଃଖ ଲୋକଙ୍କ ମନରୁ ଏବେ ବି ଲିଭି ନଥିବା ବେଳେ ଯାଜପୁରରୁ ପୁଣି ଏକ ଟ୍ରେନ୍ ଜନିତ ଦୁର୍ଘଟଣା ଖବର ସାମନାକୁ ଆସୁଛି। କାଳବୈଶାଖୀ ଯୋଗୁଁ ଗୁଡ୍ସ ଟ୍ରେନ୍ ତଳେ ଆଶ୍ରୟ ନେଇଥିଲେ କିଛି ଶ୍ରମିକ। ତେବେ ହଠାତ୍ ଟ୍ରେନ୍ ଛାଡ଼ିବା ଯୋଗୁଁ ଟ୍ରେନ୍ ଚକାରେ କଟି ଚାରିଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଚାରିଜଣ ଗୁରୁତର ଭାବେ ଆହତ ହୋଇଥିବା ଖବର ମିଳିଛି। ସମସ୍ତେ ଶ୍ରମିକ ଥିବା କୁହାଯାଉଛି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜୁନ୍ 2ରେ ବାଲେଶ୍ୱରର ବାହାନଗାରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ଚିତ୍ର ଏବେ ବି ଲୋକଙ୍କ ଆଖି ଆଗରେ ଜୀବନ୍ତ ରହିଛି। ଭୁଲି ହେଉନି ସେହି ଦୃଶ୍ୟକୁ। ଦୁର୍ଘଟଣାରେ 288 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାରେରୁ ଅଧିକ ଲୋକ ଆହତ ହୋଇଥିଲେ। ଭାରତ ରେଳ ଇତିହାସରେ ଘଟିଥିବା ସବୁଠୁ ବଡ଼ ଦୁର୍ଘଟଣା ମଧ୍ୟରୁ ଏହା ଥିଲା ଗୋଟିଏ। Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।